ସାର୍, ଆପଣ ପରିଚୟ ସାର୍?
ମୋ ନାମ ବଳରାମ ସାହା। ମୁଁ ଏ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଇନଚାର୍ଜ HM।
Sir, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ ସାର୍।
ହଁ।
ସାର୍, ଆସନ୍ତା ଅଗଷ୍ଟ 15 ଉପଲକ୍ଷେ ଆପଣ ଜନସାଧାରଣଙ୍କୁ କି ପ୍ରକାର ୱିଶ୍ ଦେଉଛନ୍ତି ସାର୍?
ଦେଖନ୍ତୁ, ଅଗଷ୍ଟ 15 ମସିହା 1947 ମସିହାରେ ଭାରତ ସ୍ୱାଧୀନ ହେଇଥିଲା। ସ୍ୱାଧୀନ ହେଲା ପରେ ଯାହା ଆମେ ପରବର୍ତ୍ତୀ ଭାରତକୁ ଦେଖୁଛୁ, ତ ସେଇଟା ଗୋଟେ ଭିନ୍ନ ଭାରତ। ପୂର୍ବରୁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁ ବଡ଼ ବଡ଼ ନେତା ସମସ୍ତେ ଥିଲେ, ଯେଉଁ ଭାରତକୁ ଏତେ ଆମର ବ୍ରିଟିଶ କବଳରୁ ରକ୍ଷା କରି ଆମକୁ ସ୍ୱାଧୀନ ପ୍ରଦାନ କରିଛନ୍, ତ ସେଇ ସ୍ୱାଧୀନତାକୁ ଆମେ ବଜାୟ ରଖିବା ଆମ କର୍ତ୍ତବ୍ୟ। ଆମ କର୍ତ୍ତବ୍ୟ ଆଉ ଗୋଟେ ହୋଇଯାଉଛି କି ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ଯୁଗରେ ଯେଉଁ ପରିସ୍ଥିତିର ସାମ୍ନା ଆମେ କରୁଛୁ, ଯେଉଁ ଅନୀତିର ସାମ୍ନା ଆମେ କରୁଛୁ, ଯେଉଁ ଦୁର୍ନୀତିର ସାମ୍ନା ଆମେ କରୁଛୁ, ପୂର୍ବକାଲେ ସେପରି ଶୁଣାଯାଉନଥିଲା। ଏବେ ତାହା କଲିଯୁଗ, ତାମାନେ ଅଧା ଲୋକ କହୁଛନ୍ତି କଲିଯୁଗରେ ଏମିତି ହୁଏ, କଲିଯୁଗରେ ସେମିତି ହୁଏ। ତ ସେଟା କେତେ ଦୂର ତାମାନେ ସତ, ତାହା ତ କହିପାରିବି ନାହିଁ। କିନ୍ତୁ ଗୋଟେ କଥା ଲୋକମାନଙ୍କୁ ସମସ୍ତଙ୍କୁ କହିବି ଯେ ଆମ ହୃଦୟରେ ଆମେ ଆମ ଦେଶ ପ୍ରତି ପ୍ରେମ, ସଦ୍ଭାବନା ଆମେ ରଖିକି ଆଗକୁ ବଢ଼ିବା ଉଚିତ ଓ ଦେଶକୁ, ଦେଶର ସମ୍ମାନ, ମାନ ସମ୍ମାନକୁ ଆଗକୁ ନେଇ ଦେଶକୁ, ଦେଶର ଗର୍ବ ଗୌରବକୁ ଟେକି ରଖିବା ଉଚିତ।